ବିଶେଷ କରି ମକର ସଂକ୍ରାନ୍ତି କିଭଳି ଭାବରେ ପାଳନ କରାଯାଇଥାଏ, ସେ ସମ୍ବନ୍ଧରେ ସେ ଆମ ଦର୍ଶକମାନଙ୍କୁ ସୂଚନା ଦେବେ।
ଜୟ ଜଗନ୍ନାଥ ମହାପ୍ରଭୁ। ସର୍ବ ରହସ୍ୟ ପୁରୁଷୋତ୍ତମ ସେ ଦେବେନ ଜାନାତି କୃତ ମନୁଷ୍ୟ। ଯାହାଙ୍କର ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆଜି ମହାପ୍ରଭୁଙ୍କର ଯେହେତୁ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ପର୍ବ, ମକର ଯାତ୍ରା ସର୍ବତ୍ର ପାଳିତ ହେଉଥିବା ଭିତରେ ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଗତି, ଏ ପାଖରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସକାଳ ଆଳତ୍ରୀ ଅବକାଶ ପରେ ମକର ଚୂଳ ଲାଗି ହେଇଥାନ୍ତି। କାରଣ ଗତକାଲି ଠାରୁ ଫୁଲ ମେଳନ ସରିଛି, ଯାହାକି ଜଳ କବର ସ୍ୱତନ୍ତ୍ର ଚୂଳ ଆସି ପହଞ୍ଚିଥାଏ ଏବଂ ଫୁଲ ମେଳନ ପରେ ଆଜି ମହାପ୍ରଭୁଙ୍କର ମକର ଚୂଳ ଲାଗି ଅବକାଶ ପରେ ଅନୁଷ୍ଠିତ ହେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବ ଏବଂ ଛଅ ମୂର୍ତ୍ତି ଅଳଙ୍କାର ପରେ ସକାଳ ଧୂପ ଭଳି ଯାତ୍ରାଙ୍ଗୀ ମହାସ୍ନାନ ଏବଂ ଯାତ୍ରାଙ୍ଗୀ ସ୍ନାନ ପରେ ପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରାଙ୍ଗୀ ଭୋଗ ଅଛି। ଏବଂ ବିଶେଷ ନୀତି କହିଲେ ତିନୋଟି ଥାଳିରେ ମହାପ୍ରଭୁଙ୍କର ଚୂଳ ଆକୃତିର ନାନା ସୁମିଷ୍ଟ ଦ୍ରବ୍ୟରେ ଯେଉଁ ମକର ଚାଉଳ ହେଇଥାଏ, ସେ ମକର ଚାଉଳ ଚୂଳ ଆକୃତିର ପ୍ରସ୍ତୁତ କରାଯାଇ ବେଢ଼ା ପରିକ୍ରମା ତିନିଥର କରି ମହାପ୍ରଭୁଙ୍କୁ ଲାଗିବ।